ଆଜି ବାରିପଦାର ଠିକ୍ ଡାକ୍ତରଖାନା ସାମ୍ନାରେ ଏକ ବିଶିଷ୍ଟ ଧରଣ କାର୍ଯ୍ୟକ୍ରମ ହେଉଛି, ଯାହାକି ଆମେ କେବେ ଦେଖିନଥିଲୁ। ପ୍ରଥମ ସମୟ ପାଇଁ ବାରିପଦାରେ ଦେଖୁଛୁ ଯେ ଆଜି କେବଳ ଯେ ବିଦ୍ୟାଳୟରେ ଗୁରୁମାନଙ୍କୁ ଗୁରୁ ଦିବସରେ ପୂଜା କରାଯାଉଛି ତାହା ନୁହେଁ, ଏଇଠି ଆପଣଙ୍କର କିଛି ଭାଇମାନେ ମିଶି ତାଙ୍କର ବିଶିଷ୍ଟ ବ୍ୟକ୍ତି ବା ତାଙ୍କର ଠାରୁ ଯିଏ ସିନିୟର, ତାଙ୍କଠୁ ଯାହାଠୁ ସେ କିଛି ଶିକ୍ଷା ପାଇଛନ୍ତି, ସେଇମାନଙ୍କୁ ନେଇକି ଗୋଟେ ଗୁରୁ ଦିବସ ପାଳନ କରୁଛନ୍ତି। ତେଣୁ ସେଇ ଗୁରୁ ଦିବସ ପାଳନ ଅବସରରେ ଯେଉଁ ଭାଇମାନେ ଅଛନ୍ତି ବା ଯେଉଁମାନଙ୍କୁ ସମ୍ମାନ କରାଗଲା, ସେମାନଙ୍କ ସହିତ ଟିକିଏ କଥାବାର୍ତ୍ତା ହେବା। ଆସନ୍ତୁ, ଜୟ ଜଗନ୍ନାଥ। ଏବଂ ଯେଉଁମାନେ ପ୍ରଥମେ ଆସୁଛନ୍ତି, ଏଇ MN ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ମୁଁ ତ ଚିନ୍ତା କରିପାରୁନି ଏଭଳିଆ ଗୋଟେ ପରିକଳ୍ପନା କେମିତି କରିପାରିଲେ ରେଡ୍ ଆଣ୍ଡ ଗ୍ରୀନ୍ ସଂସ୍ଥା, ଯେଉଁଟାକି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଯେଉଁ ଗୁରୁଦିବସ ପାଳନ, ଯେଉଁ ତାଙ୍କ ଚିନ୍ତାଧାରା ଥିଲା, ତାଙ୍କ ଯେଉଁ ଦର୍ଶନ ତା ଭିତରେ ରହିଛି, ଫିଲୋସଫି, ସିଏ ସେଟାକୁ ଚିନ୍ତା କରିଥିଲେ ଯେ ସମାଜ ଗୋଟିଏ ଦିନ ଗୁରୁମାନଙ୍କ ପାଇଁ ଚିନ୍ତା କରୁ। କେବଳ ଶ୍ରେଣୀଗୃହ ଭିତରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା ନ କରି ସମାଜ ଚିନ୍ତା କରୁ। କେବଳ ଶିକ୍ଷକ ନୁହେଁ, ବିଭିନ୍ନ ସମାଜରେ ବିଭିନ୍ନ ପ୍ରକାର ଗୁରୁ ରହିଛନ୍ତି, ଶିକ୍ଷା ଦୀକ୍ଷା ଚାଲିଛି, ପ୍ରଫେସନ୍ ଅଲଗା ଅଲଗା ସମସ୍ତଙ୍କ। ତେଣୁ ବିଭିନ୍ନ ପ୍ରକାରର ଗୁରୁ ରହିଛନ୍ତି, ଶିଷ୍ୟମାନଙ୍କୁ ତିଆରି କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ଏବଂ ଏଠି ରକ୍ତଦାନ ଏବଂ ବୃକ୍ଷରୋପଣ ଯେଉଁ ଦୁଇଟି କାର୍ଯ୍ୟକ୍ରମ ମେନ୍ ହାତକୁ ନିଏ ରେଡ୍ ଆଣ୍ଡ ଗ୍ରୀନ୍ ଅର୍ଗାନାଇଜେସନ୍, ତାଙ୍କର ଯେଉଁ ପରିକଳ୍ପନା ଯେ ତାଙ୍କ ସହିତ ଯେଉଁମାନେ ସାମିଲ ଥିବା ବଡ଼ମାନଙ୍କୁ ସେମାନେ ଗୁରୁ ଭାବି ଆଜି ଏଭଳି ଗୋଟେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥିବାରୁ।
ପରିବେଶ ଉପରେ କାର୍ଯ୍ୟକ୍ରମ କରିଆସୁଛନ୍ତି ଏବଂ ବିଭିନ୍ନ ଅବହେଳିତ ଯେଉଁମାନେ କାମ କରି ଆସୁଛନ୍ତି, ସେଇମାନଙ୍କୁ ନିଜର ଆଦର୍ଶ ପ୍ରେରଣା ଭାବି ରେଡ୍ ଗ୍ରୀନ୍ ଫାଉଣ୍ଡେସନର ଯେଉଁ ଯୁବକ ଯୁବତୀ ଭାଇ ଭଉଣୀମାନେ ଆଜି ସେଇ ବରିଷ୍ଠ ସମାଜସେବୀମାନଙ୍କୁ ପୂଜ୍ୟ ପୂଜାର ଆସନରେ ବସାଇ ଆଜି ତାଙ୍କୁ ଗୁରୁ ଦିବସରେ ସମ୍ମାନ ଜଣାଇଛନ୍ତି, ସେଥିପାଇଁ ରେଡ୍ ଗ୍ରୀନ୍ ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେବି ଏବଂ ସବୁ ଯୁବ ସମାଜସେବୀମାନଙ୍କୁ ମୁଁ ଆହ୍ୱାନ କରିବି, ଆଗେଇ ଆସନ୍ତୁ। ଯେଉଁମାନେ ପୂଜ୍ୟ, ଯେଉଁମାନେ ଚିର ନମସ୍ୟ, ଯେଉଁମାନଙ୍କଠୁ ଆମେ କିଛି ବି ଶିଖିଛୁ, ସେମାନଙ୍କୁ ଏଇ ଗୁରୁ ଦିବସରେ ଆମେ ତାଙ୍କୁ ପୂଜନ କରିବା ଏବଂ ତାଙ୍କଠୁ କିଛି ଜିନିଷ ଶିଖିବା। ଜୟ ଜଗନ୍ନାଥ।
ତେବେ ଏଇଭଳିଆ ନେକ୍ସଟ ବି ଆହୁରି କାର୍ଯ୍ୟକ୍ରମ ଆଗକୁ ହବ ଭଳିଆ ଲାଗୁଛି, ଯେହେତୁ ଇଏ ପ୍ରଥମ ବାରିପଦାରେ ଆରମ୍ଭ ହେଲା।
ଆଜ୍ଞା।
ଆପଣଙ୍କର ଆଶା କ'ଣ, ୟା ବଢିବ ନା ଏଇଭଳି ଗୋଟେ ଜାଗାରେ ରହିବ?
ନିଶ୍ଚୟ ବଢ଼ିବ, କାରଣ ଏଇଟା ଗୋଟେ ନୂଆ ଧରଣର କାର୍ଯ୍ୟକ୍ରମ। ଏଇଭଳିଆ କାର୍ଯ୍ୟକ୍ରମ କେହି କରିନଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଦେଖି ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ ଏବଂ ଆଗେଇ ଆସିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୋର ନାଁ ହେଲା ସର୍ଦ୍ଦାର ହରିଚରଣ ସିଂ, ଏମିତି ମୁଁ ପପୁ ନାଁରେ ପରିଚିତ। ଆଜି ଯେଉଁ ରେଡ୍ ଫାଉଣ୍ଡେସନ, ରେଡ୍ ଆଣ୍ଡ ଗ୍ରୀନ୍ ଫାଉଣ୍ଡେସନ ସଂସ୍ଥା ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ବାରିପଦାରେ, ଏଭଳିଆ କାର୍ଯ୍ୟକ୍ରମ କେବେ କେହି କରିନାହାନ୍ତି କି କେବେ କେବେ ହେଇନାହିଁ। ଆଜି ପ୍ରଥମ ଆମ ରେଡ୍ ଆଣ୍ଡ ଗ୍ରୀନ୍ ଫାଉଣ୍ଡେସନ ତରଫରୁ ଏମାନେ ଆୟୋଜିତ କରୁଛନ୍ତି। ସେଥିରେ ବରିଷ୍ଠ ଲୋକଙ୍କୁ ଡାକିଛନ୍ତି, ପ୍ଲସ୍ ଛୋଟ ପିଲା, ଭାଇ ଭଉଣୀ ସମସ୍ତେ ଆସୁଛନ୍ତି। ତେଣୁ କେବଳ ଯେ ସ୍କୁଲ ଗୁଡ଼ାରେ ଶିକ୍ଷକ ଆଉ ପିଲାମାନଙ୍କର ସମ୍ପର୍କ ଗୁରୁ ଆଉ ଶିଷ୍ୟର, ସେମିତି କିଛି ମାନେ ନାହିଁ। ଆପଣ ବାହାରେ ବି ଯେଉଁମାନେ ବୟସ୍କ ଲୋକଙ୍କୁ ସେବା କରୁଛନ୍ତି, ଯେଉଁମାନେ ସମ୍ମାନ ଦେଉଛନ୍ତି, ଯେଉଁ ଅସୁବିଧାରେ ପଡ଼ିକି ଲୋକ ହେଲ୍ପ କରୁଛନ୍ତି, ସେଗୁଡ଼ା ବି ଗୁରୁ ମାନାଯିବ। କେବଳ ଯେ ଖାଲି ସ୍କୁଲରେ ହିଁ ଶିକ୍ଷକକୁ ଆଉ ପିଲାଙ୍କ ଭିତରେ ଯେଉଁ ସମ୍ପର୍କ ଗୁରୁ କୁହାଯିବ, ସେମିତି କିଛି ମାନେ ନାହିଁ। ଆପଣ ବୟସ୍କ ଲୋକ ହଉ, ଯେଉଁମାନେ ଅବସ୍ଥିତ ପରିସ୍ଥିତିରେ ପଡ଼ି ଯେଉଁ ଭଳିଆ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା, ସେଇଟା ବି ଗୋଟେ ଗୁରୁଙ୍କର ସେବା କରିବା ଭିତରେ ହିଁ ଯାଏ।
ତେଣୁ ତାକୁ ତ ଗୁରୁ ଦାୟିତ୍ୱ ବୋଲି ବି କୁହାଯାଏ।
ତେଣୁ ତାଙ୍କୁ ଗୁରୁ ଦାୟିତ୍ୱ ବି କୁହାଯାଏ। ତେଣୁ ମୁଁ ଏଇ ଯେ ଆମର ଆଜି ଯେଉଁ ପ୍ରୋଗ୍ରାମଟା ଆରମ୍ଭ ହେଲା, ଭବିଷ୍ୟତକୁ ଆହୁରି ଏଇଟା ଭଲ ଆକାରରେ ହେବ। ଏହା ଦେଖି, ଆମମାନଙ୍କୁ ଦେଖି ଯେଉଁ ଯୁବପିଢ଼ି କିମ୍ବା ନେକ୍ସଟ ଜେନେରେସନ୍ କି ଯୁବପିଢ଼ି ମାନେ ଦେଖି ସେମାନେ ଏଥିରେ ଦେଖି ଉତ୍ସାହିତ ହେବେ। ଆଗକୁ ସେମାନେ ମଧ୍ୟ କିଛି ଶିଖିବେ ଏବଂ ସେମାନେ ଉତ୍ସାହିତ ହେଇକି ଏ କାର୍ଯ୍ୟ କରିବାକୁ ସେମାନେ ବି ଚେଷ୍ଟା କରିବେ।
ତେବେ ଆଉ ଗୋଟେ ଆମେ ସାରଙ୍କୁ ପଚାରିବା। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଇ କାର୍ଯ୍ୟକ୍ରମ ପାଇଁ ଦର୍ଶକଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଗୁରୁ ବିନା ଗୋଟେ ଇଞ୍ଚ ବି ଜଣେ ଆଗେଇ ପାରିବ ନାହିଁ। କାରଣ ଯିଏ ଦୁନିଆରେ ସବୁଠୁ ଆଗେ ଆସିଛି, ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ଆଗୁଆ ଯିଏ ଆସିଛି ଦୁନିଆକୁ, ସେ ସେତିକି ଅଧିକ ଜ୍ଞାନ ପାଇଛି। ଏ ଦୁନିଆଟାକୁ ବୁଝିବା, ଏ ପ୍ରକୃତିକୁ ବୁଝିବା ଏବଂ ତାରି ଭିତରେ ତିଷ୍ଠି ରହିବା, ସିଏ ମଧ୍ୟ ଗୋଟେ ଯେଉଁ କଳା ସିଏ ହାସଲ କରିଥାଏ, ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରେ ଏବଂ ସେଇ ଧାରା ଅନୁସାରେ ପିଢ଼ି ପରେ ପିଢ଼ି କେଉଁ ଗୁରୁକୁଳ ଯେଉଁ ବ୍ୟବସ୍ଥା ଥିଲା, ଆବାହମାନ କାଳରୁ ଚାଲି ଆସିଥିଲା, ବର୍ତ୍ତମାନ ଆଧୁନିକ ଯୁଗରେ ପହଞ୍ଚିଛେ ଆମେ। ତଥାପି ଏଠି ବିନା ଗୁରୁରେ କେହି ବି ଶିଷ୍ୟ ଆଗକୁ ଯାଇପାରିବ ନାହିଁ। କେବଳ ଯେଉଁଟା କହିଲେ ପପୁ ବାବୁ ଯେ ଚାରିକାନ୍ଥ ଭିତରେ ଗୁରୁ ଶିଷ୍ୟର ସମ୍ପର୍କ, ସେଇଟା ଗୋଟେ ତ ରହିଲା। ତତ୍ ସହିତ ସମାଜରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଯେଉଁ ଶିଖୁଛନ୍ତି ବିଭିନ୍ନ କାମ, ବିଭିନ୍ନ ପ୍ରଫେସନ୍, ସେ ଡ୍ରାଇଭିଂ ହେଉ, ଟାଇପ୍ ରାଇଟିଂ ହେଉ, କମ୍ପ୍ୟୁଟର ବର୍ତ୍ତମାନ ଯେଉଁ ଶିକ୍ଷା, ସମସ୍ତଙ୍କୁ ଜଣେ ଜଣେ ଗୁରୁ ରହିଛନ୍ତି। ରକ୍ତଦାନ ସେମିତି ଯେଉଁମାନେ ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ସେମାନେ ଉପର ପିଢ଼ିକୁ ଦେଖିକି ରକ୍ତଦାନ କରୁଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କ ଗୁରୁ। ତେଣୁ ଗୁରୁକୁ ପୂଜା କରିବା ବା ତାଙ୍କର ଆଶୀର୍ବାଦ ପାଇବାଟା ହେଲା ବଡ଼ କଥା। ଇଏ ଯେଉଁ ପରମ୍ପରା, ଏଇଟା ଭାରତୀୟ ସଂସ୍କୃତିର ପରମ୍ପରା। ଏହା ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ିକୁ ପ୍ରଭାବିତ କରିବ ବୋଲି ମୋର ଆଶା ଏବଂ ମୁଁ ଆଶାବାଦୀ।
ଆପଣଙ୍କର ପରିଚୟଟା ସାର୍?
ମୁଁ ସୋମନାଥ ସିଂ, ପେଶାରେ ଶିକ୍ଷକ ଆଉ ନିଶାରେ ସମାଜସେବୀ।
ବହୁତ ବହୁତ ଆପଣଙ୍କର ପରିଚୟଟା?
ମୁଁ ଚିତ୍ତରଞ୍ଜନ ସ୍ୱାଇଁ।
ବହୁତ କହିଲେ ବେଟର ହେବ।
ମୁଁ ଚିତ୍ତରଞ୍ଜନ ସ୍ୱାଇଁ, ବାରିପଦା ବାସିନ୍ଦା। ରେଡ୍ ଗ୍ରୀନ୍ ଫାଉଣ୍ଡେସନର ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଥିଲୁ, ବହୁତ ଦିନର କଳ୍ପନା ଥିଲା ଯେ ଗୁରୁ ହେଉଛନ୍ତି ସମାଜର ଦର୍ପଣ। ଆମେ ସେଟା ସମସ୍ତେ ଜାଣିଛେ ଯେ ଗୁରୁ ଯେ ସେ ଶିକ୍ଷାଦାନ କରନ୍ତି, ସେ ଯେ ଗୁରୁ ନୁହେଁ, ଆହୁରି ବି ସମାଜରେ ଗୁରୁମାନେ ଅଛନ୍ତି। ସେଇ
ତାକୁ ଦୂର କରନ୍ତୁ।
ଗୁରୁମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆଜି ଗୁରୁ ଦିବସରେ ଆମେ ସେମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସେମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଲେ। ଆମେ ସମ୍ମାନିତ କରି ଆମେ ନିଜକୁ ଗର୍ବିତ ଅନୁଭବ କଲୁ।
ତେବେ ଆଉ ଗୋଟେ ପ୍ରଶ୍ନ ମୋର ଆସୁଛି। ଏହା ଗୋଟେ ଯେଉଁ ଆଜି ଯେଉଁ ପରମ୍ପରା ଆପଣ ତିଆରି କଲେ, ଏହା ଗୋଟେ ସମାଜକୁ ନିଦର୍ଶନ ହୋଇଯିବନି ତ? ସମାଜକୁ ଗୋଟେ ଶିକ୍ଷା ଦେବନି ତ?
ନିଶ୍ଚିତ। ନିଶ୍ଚିତ ଭାବରେ ସମାଜକୁ ଏଥିରୁ ଶିକ୍ଷା ମିଳିବ ଯେ ଗୁରୁ ଯେ କେବଳ ଶିକ୍ଷାଦାନ କରିବ ତା ନୁହେଁ। ଆମେ ଶିକ୍ଷାଦାନ ଛଡ଼ା ସମାଜରୁ ବି ବହୁତ କିଛି ଶିକ୍ଷା କରୁ। ସେ ଶିକ୍ଷା ଆମକୁ କିଏ ଦିଏ? ଏଇଭଳି ବରିଷ୍ଠ ଉଦାହରଣ ବ୍ୟକ୍ତିତ୍ୱ ସୃଷ୍ଟି କରୁଥିବା ଡକ୍ଟର ନିରୋଜ କୁମାର ପତାଳ ହୁଅନ୍ତୁ, ସୋମନାଥ ସାର୍ ହୁଅନ୍ତୁ, ହରିଚରଣ ସାର୍ ହୁଅନ୍ତୁ, ସେମାନେ ପରିଣତ ବୟସରେ ବି ସମାଜସେବା କରିଚାଲିଛନ୍ତି। ସେ ସମାଜସେବାକୁ ପାଥେୟ କରିକି ଆମେ ବି ତାଙ୍କୁ ପଥ ଅନୁସରଣ କରୁଛେ, ରକ୍ତଦାନ କରୁଛେ, ବୃକ୍ଷଦାନ, ବୃକ୍ଷରୋପଣ କରୁଛେ। ସେଇମାନଙ୍କ ପାଖରୁ ଆମେ ଶିକ୍ଷା ନେଇଛେ। ତେଣୁ ତାଙ୍କୁ ଆମେ ଗୁରୁ ହିସାବରେ ସମ୍ମାନିତ କରିବାରେ କୌଣସି ଦ୍ୱିଧା ନାହିଁ।
ଲୋକ ବି ନିଶ୍ଚୟ ଏଇଭଳିଆ କରିବା ଉଚିତ।
ନିହାତି କରିବା ଉଚିତ।
ଆପଣ ତେବେ ସମାଜକୁ କ'ଣ ଦେବେ ପରାମର୍ଶ?
ସମାଜକୁ ପରାମର୍ଶ ନୁହେଁ, ସମାଜକୁ ମୁଁ ଅନୁରୋଧ କରିବି, ଆପଣଙ୍କର ପାରିପାର୍ଶ୍ୱିକରେ ଯେଉଁମାନଙ୍କ ପାଖରୁ ଆପଣ ନିଜ ସେମାନଙ୍କୁ ନିଜର ବ୍ୟକ୍ତିତ୍ୱ ହିସାବରେ ନିଜ ଭିତରେ ଟାଣିବାକୁ ଚାହୁଁଛନ୍ତି ବା ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କ ନେପଥ୍ୟରେ ହେଉ, ସେମାନେ ଜାଣି ନ ପାରନ୍ତୁ, କିନ୍ତୁ ଗୁରୁ ହିସାବରେ ତାଙ୍କୁ ସମ୍ମାନିତ କରିବା ତାଙ୍କର କର୍ତ୍ତବ୍ୟ ବୋଲିକିରି ମୁଁ ଏହା ସମସ୍ତଙ୍କୁ ଅନୁରୋଧ କରୁଛି।
ନମସ୍କାର, ମୁଁ ଭରତ କୁମାର ପାତ୍ର।
ରେଡ୍ ଗ୍ରୀନରେ ଅଛନ୍ତି କିଛି?
ବିବେକାନନ୍ଦ ସେବା ଫାଉଣ୍ଡେସନରେ ଅଛି, ତା ସହିତ ରେଡ୍ ଗ୍ରୀନ୍ ଫାଉଣ୍ଡେସନ ସହିତ ଜଡ଼ିତ ଅଛି। ଆଉ ଯାହା ବି ହଉ, ଆଜି ରେଡ୍ ଗ୍ରୀନ୍ ଫାଉଣ୍ଡେସନ ଆଉ ସମସ୍ତଙ୍କୁ ଡାକି ଆଉ ଗୁରୁମାନଙ୍କୁ ଆମକୁ ଡାକି ସମସ୍ତଙ୍କୁ ସମ୍ମାନିତ କଲୁ। ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଆମ ଗୁରୁମାନେ ଆମକୁ ଆହୁରି ଅନେକ ଶିକ୍ଷା ଦେବେ ବୋଲି ଆମର ବହୁତ ଆଶା ଆଉ ବିଶ୍ୱାସ ରହିଛି। ଆଉ ଆମେ ଯେଉଁ ଯେଉଁ ଆଜି ଗୁରୁ ବୋଲି ତାଙ୍କୁ ସ୍ୱୀକାର କରିଛୁ, ଏଇଟା ସବୁଦିନ ପାଇଁ ଆମେ ଗୁରୁ ବୋଲି ତାଙ୍କୁ ମାନିବୁ ଆଉ ତାଙ୍କ ପାଖରୁ ଯାହା ସେମାନେ ଶିକ୍ଷା ଦେବେ, ଆମେ ସେଇ ଅନୁସାରେ ଆଗକୁ ଯିବୁ ବୋଲି ବହୁତ ଆଶା ଆଉ ବିଶ୍ୱାସ ଆମେ ରଖିଛୁ। ଆଉ ଦିନକୁ ନିଶ୍ଚିତ ଆଗକୁ ଯିବୁ ବୋଲି ବହୁତ ବିଶ୍ୱାସ ମଧ୍ୟ ରହିଛି।
ଜଗନ୍ନାଥଙ୍କୁ ପାଥେୟ କରି ସମସ୍ତଙ୍କୁ ଗୋଟେ ଗୋଟେ ଜଗନ୍ନାଥର ଫ୍ରେମ୍ ବି ଦେଇଛନ୍ତି, ଫଟୋ।
ହଁ, ମୁଁ ସମସ୍ତଙ୍କୁ ଗୁରୁ ହିସାବରେ ମାନି ସେମାନଙ୍କୁ ମୁଁ ଜଗନ୍ନାଥଙ୍କ ଫଟୋ ଅର୍ପଣ କରିଛି। ତେଣୁ ସେଇ ଜଗନ୍ନାଥଙ୍କ ଇଏରେ ଆମେମାନେ ମଧ୍ୟ ବହୁତ ଖୁସିରେ ରହିବୁ ଆଉ ତାଙ୍କ ପାଖରୁ କିଛି ଆଶୀର୍ବାଦ ଆଶା କରୁଛୁ ଆଉ ପାଇବୁ ମଧ୍ୟ।
ତେବେ ଆପଣଙ୍କ ପାଖରୁ ଗୋଟିଏ ଲାଷ୍ଟ କଥା।
ଆଜ୍ଞା।
ଆପଣଙ୍କ ଭଳିଆ ଏଇଭଳି କାର୍ଯ୍ୟକ୍ରମ କୁଆଡ଼େ ହଉନି, ତେବେ ଯୋଉ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି ଯେ ସମସ୍ତେ ଗୁରୁ ବିନା କିଛି ସମ୍ଭବ ନୁହଁ। ତେଣୁ ସମସ୍ତ ଯେଉଁମାନେ ଯାହା ବି ଶିଖୁଛନ୍ତି, ଗୁରୁ ହିଁ ଦରକାର। ଗୁରୁ ବିନା କିଛି ନୁହଁ। ତେଣୁ ସମସ୍ତ ଗୁରୁମାନଙ୍କୁ ସମ୍ମାନ ଦେବା ଆଉ ତାଙ୍କ ପାଖରୁ କିଛି ଶିଖିବା, ଏଇଟା ହିଁ ହେଉଛି ମୋ ପାଇଁ ଭଲ ବୋଲି ଭାବୁଛି। ତେଣୁ ସମାଜକୁ ଏହା କହିବି, ସମସ୍ତେ ଯେଉଁଠୁ ଯାହା ପାଖରୁ ଯାହା ଶିଖୁଛନ୍ତି, ତାଙ୍କୁ ଗୁରୁ ବୋଲି ମାନନ୍ତୁ ଏବଂ ସେମାନଙ୍କୁ ସମ୍ମାନ କରନ୍ତୁ।
ନିଶ୍ଚୟ ଏଭଳି ଆହୁରି କାର୍ଯ୍ୟକ୍ରମ ଆଗକୁ ହବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ନିଶ୍ଚିତ। ଏହା ଅନ୍ୟ ଜାଗାରେ ବି ଏହା ଦେଖି ନିଶ୍ଚିତ ଏଇଭଳି କାର୍ଯ୍ୟକ୍ରମ ହେବ ବୋଲି ଆଶା କରୁଛି ଆଉ ସମସ୍ତେ ସବୁ ଗୁରୁମାନଙ୍କୁ ସମ୍ମାନ କରିବେ ବୋଲି ଆଶା କରୁଛୁ।
ଅନ୍ୟ ଜାଗାରେ ବି? ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।